ଆଜିର ପ୍ରଥମ ପ୍ରଶ୍ନ, ହାତୀର କେତୋଟି ଦାନ୍ତ ଥାଏ? ଅପସନ୍ ଏ 2ଟି, ଅପସନ୍ ବି 26ଟି, ଅପସନ୍ ସି 4ଟି, ଅପସନ୍ ଡି 32ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 26ଟି। ତେବେ ଫ୍ରେଣ୍ଡସ୍, ହାତୀର ଆପଣ ବାହାରେ ଯେଉଁ ବି ଦନ୍ତ ଦେଖୁଛନ୍ତି, ତାକୁ ମିଶାଇକି ଟୋଟାଲ 26ଟି ଦାନ୍ତ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଏକ ଆର୍ନିଂ ଆପ୍ଲିକେସନ୍ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁ ଆପ୍ଲିକେସନ୍ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଯଦି ଆପଣ ଟିକେ ପ୍ରେଡ଼ିକ୍ସନ୍ ନଲେଜ୍ ଏବଂ ଆଇକ୍ୟୁ ଲେଭେଲ୍ ଭଲ ଥାଏ, ତାହେଲେ ଆପ୍ଲିକେସନ୍ରେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ମାତ୍ର 10 ଟଙ୍କାରେ ଆପଣ ଏଠିରେ ପ୍ରେଡ଼ିକ୍ସନ୍ କରି 90 ଟଙ୍କା ୱିନ୍ କରିପାରିବେ। ପ୍ରତି 15 ମିନିଟ୍ରେ ଥରେ ଆପଣ ଏଠି 9 ଗୁଣା ପଇସା ୱିନିଂ କରିପାରିବେ। ପ୍ରେଡ଼ିକ୍ସନ୍ କରିସାରିଲା ପରେ ଆପଣ ଏଠି ଆପଣ ୱିନିଂ ହିଷ୍ଟ୍ରିରେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଏଠି ପ୍ରତି ମଣ୍ଡେରେ ଗୋଟେ ଗିଭ୍ ଆୱେ ଚାଲିଛି। ଯଦି ଗିଭ୍ ଆୱେରେ ଆପଣଙ୍କ ନାଁ ଆସିଥାଏ, ତାହେଲେ ଆପଣ ଏଠି ଆଇଫୋନ୍ ୱିନିଂ କରିପାରିବେ। ତ ଡେରି କାହିଁ କରୁଛନ୍ତି? ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଏଠି ଡାଉନଲୋଡ଼୍ କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କିଏ ୱିନ୍ କଲା ଆଇଫୋନ୍। Thank you.
ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Jawaharlal Nehru, option B Narendra Modi, option C Atal Bihari Vajpayee, option D Lal Bahadur Shastri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଜୟ ଯବାନ ଜୟ କିଷାନର ସ୍ଲୋଗାନ ଯିଏକି ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଚମେଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଲାପ ଫୁଲ। ତେବେ ଫ୍ରେଣ୍ଡସ୍, ଫୁଲମାନଙ୍କର ରାଣୀ ଗୋଲାପ ଫୁଲକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଚମେଲି ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଲାପ ଫୁଲ। ତେବେ ଫ୍ରେଣ୍ଡସ୍, ଫୁଲମାନଙ୍କର ରାଜା ଏବଂ ରାଣୀ ଗୋଲାପ ଫୁଲକୁ ହିଁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାଷୀର ବନ୍ଧୁ କାହାକୁ କୁହାଯାଏ? ଅପସନ୍ ଏ କେଞ୍ଚୁଆ, ଅପସନ୍ ବି ଗାଈ, ଅପସନ୍ ସି ବଳଦ, ଅପସନ୍ ଡି ମଇଁଷି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, ଚାଷୀମାନଙ୍କର ବନ୍ଧୁ ଯାହାକି କେଞ୍ଚୁଆ, ଜିଆ ଏମାନଙ୍କୁ କୁହାଯାଏ, କାରଣ ସେମାନେ ମାଟିର ଉର୍ବରତା ଭଲ ରଖିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପକ୍ଷୀ କାଉ? Option A Russia, option B Bharat, option C Bhutan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭୁଟାନ। ତେବେ ଫ୍ରେଣ୍ଡସ୍, ଭୁଟାନ ଦେଶର ଜାତୀୟ ପକ୍ଷୀ ହେଉଛି କାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁଟି? Option A Russia, option B Bharat, option C Bhutan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରୁଷିଆ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାତାଙ୍କୁ ବିବାହ କରିଥିଲେ? Option A Akbar, option B Purushottam Dev, option C Babur, option D Oedipus. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓଡେପସ୍। ତେବେ ଫ୍ରେଣ୍ଡସ୍, ଓଡେପସ୍ ବୋଲି ଜଣେ ରାଜା, ଯିଏକି ନିଜ ପିତାଙ୍କୁ ହତ୍ୟା କରିକି ନିଜ ମାତାଙ୍କୁ ବିବାହ କରିଥିଲେ। ପରେ ତାଙ୍କ ମାତା ଜାଣିବା ପରେ ସେ ଛାଡ଼ିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ତାଙ୍କର ପ୍ରଥମ କାରଖାନା କେଉଁଠି ସ୍ଥାପନ କରିଥିଲେ? Option A Mumbai, option B Surat, option C Hyderabad, option D New Delhi.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁରଟ। ତେବେ ଫ୍ରେଣ୍ଡସ୍, ଇଂରେଜମାନେ ସର୍ବପ୍ରଥମେ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଲଗାଇଥିଲେ ସୁରଟରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? Option A Mumbai, option B Bhubaneswar, option C Hyderabad, option D New Delhi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।